ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ମୁଁ ପୂଜା ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ, ମୋ ଚ୍ୟାନେଲ୍ ଆପଣମାନଙ୍କ ଚ୍ୟାନେଲ୍। ତ ସାଙ୍ଗମାନେ, ମୁଁ 2 ଦିନ ହେଲା ଭିଡ଼ିଓ ଆଣିପାରୁନଥିଲି, ଧାନ କାମ ଲାଗିଥିଲା ନା, ସେଥିପାଇଁ। ତ ଅଂଶୁ ତ ସେଦିନ ଅଂଶୁ ନଣ୍ଡା ହେଇଥିଲା, ଆପଣମାନେ ଦେଖିଥିଲେ। ଅଂଶୁ ଆସିଛି, ତା ମାମା ଆସିଛି। ତ ଚାଲନ୍ତୁ ଦେଖିବା ଆଜିର ଦିନ କିପରି କଟୁଛି। ଆଜି ହେଲା ବର୍ଷର ଶେଷ ଦିନ। ଯେତେ ରାଗ ରୁଷା ମାନ ଅଭିମାନ ଯେତେ ଯାହା ସବୁକୁ ଆମେ ଭୁଲି ଯାଇ ଆଗକୁ ବଢ଼ିବା, କାହିଁକି ନା ଆଜି ହେଉଛି ବର୍ଷର ଶେଷ ଦିନ, ପୁଣି କାଲି ନୂଆ ସକାଳ ଆରମ୍ଭ ହେବ। ତ ଏତେ ମାନ ଅଭିମାନ କ'ଣ ପାଇଁ? ତ ଯାହା ବି ଅଛି ଆଜି ସବୁ ପଛରେ ଛାଡ଼ି ଦେଇକି ଚାଲନ୍ତୁ ଆଗକୁ ବଢ଼ିବା। ତ ବର୍ଷର ଶେଷ ଦିନ କିପରି କଟିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଦିନ କିପରି କଟୁଛି। ତ ଚାଲ। ସବୁଦିନ ଭଳି ଆଜି ବି ବର୍ଷର ଶେଷ ଦିନରେ ପଖାଳ ଖାଇବାକୁ ମୁଁ ବସି ପଡ଼ିଲି। ମୁଁ ଯେମିତି ପଖାଳକୁ ଛାଡ଼ିକି ରହିପାରୁନି, ଆପଣମାନେ ଯାହା ଉପରେ ବି ରାଗ ରୁଷା ରଖିଛନ୍ତି ଛାଡ଼ି ଦିଅନ୍ତୁ ନା, ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ ଟିକେ। ନୂଆ ବର୍ଷରେ ନୂଆ କିଛି ଆରମ୍ଭ କରିବା। ତ ମୁଁ ଏବେ ଯାଉଛି ପଖାଳକୁ ଏନ୍ଜୟ କରିବି, ତାପରେ ଆମେ କଥା ହେବା। ହଁ, ଦଉଛି ଦଉଛି। କ'ଣ ଖାଉଛୁ? କ'ଣ ଖାଉଛୁ ତୁ? ଆଁ, ତୁ କ'ଣ ଖାଉଛୁ କିରେ? କ'ଣ ଖାଉଛୁ? ରାଗ ଲାଗିଲା ତାକୁ, ରାଗ ରାଗ କ'ଣ?
ବର୍ତ୍ତମାନ ପିଲାମାନଙ୍କର ମଜାମସ୍ତି ଦେଖନ୍ତୁ। ଏଇ ଛୋଟବେଳ ଯେ କେତେ ଯେ ଅଭୁଲା ସ୍ମୃତି ଥାଏ, ସେଇ ପିଲାମାନେ ହିଁ ଜାଣିଥାନ୍ତି। ଆମେ କେତେ କ'ଣ ସବୁ ମିସ୍ କରୁଛୁ, ସେଇ ସାଙ୍ଗସାଥି, ସେଇ ସ୍କୁଲ, ସେଇ ଖେଳ, ସେଇ ବଲ୍, ଆଉ କେଉଁଠି ସେ ଅଛି? ଏବେ ତ ମୋବାଇଲର ଯୁଗ। ଆଉ ଏଠି ନନ୍ଦୁର ମାମା ଶାଗ ବାଛୁଛନ୍ତି।
ବର୍ଷର ଶେଷ ଦିନରେ ସେ ଆଜି ଶାଗ ବାଛି ଅଛି, ତାଙ୍କ ନିଦ ଲାଗୁଛି।
ଆଜି 31st night ପୁରା ସେଲିବ୍ରେସନ୍ ହେବ ଶାଗ ଭଜାରେ। ଆଉ ଇଏ ନଣ୍ଡୁ କହୁଛି ମୁଁ ହେଇଗଲାଣି 30 ବର୍ଷର ବୁଢ଼ା। ଦେଖୁନ, ଚାଲି ଶିଖିନି, କିନ୍ତୁ ସେ କହୁଛି ମୁଁ କ'ଣ କରିବି। ଏଇ ପିଲାମାନଙ୍କର କିଛି ଚିନ୍ତା ନାହିଁ ନା, କେଡ଼େ ସୁନ୍ଦର ଦିନ। ଆହା, ମତେ କେ ଫେରେଇ ଦବ ମୋ ପିଲାଦିନ, ପିଲାଦିନ ସାଙ୍ଗସାଥି ମଜା ଆଉ ମସ୍ତି, ଖେଳୁଥିଲୁ କେତେ ଆମେ ସାଙ୍ଗ ଆଉ ସାଥୀ, ସେ ସବୁ ଅଭୁଲା ସ୍ମୃତି ଆଣିକେ ଦବ, ମତେ କେ ଫେରେଇ ଦବ ମୋ ପିଲାଦିନ। ସାଙ୍ଗମାନେ କ୍ଷମା କରିବେ, ଏଇଟା ମୁଁ ନିଜେ ଏବେ ସାଙ୍ଗେ ସାଙ୍ଗେ ମାନେ କ'ଣ ସେଇଟା ମନରୁ ବନେଇଦେଲି।
ବନେଇଦେଲି, ମନରୁ ବନେଇଦେଲି।
ଆକ୍ଚୁଆଲିରେ ପିଲାଦିନଟା ବହୁତ ସୁନ୍ଦର ନା, ବହୁତ ତାଙ୍କର ନା କିଛି ଏମାନେ।
ତ ଆଜି ହେଉଛି ବର୍ଷର ଶେଷ ଦିନ। ମୁଁ ଆଜି କିଛି ନୂଆ ରେସିପି ଷ୍ଟାର୍ଟ କରିବି, ତ ଜାଣିନି କେମିତି ଲାଗିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ରେସିପି ହେଉଛି।
ଆପଣମାନେ ବି ଘରେ ଟ୍ରାଏ କରିବେ। ଆଉ ହଁ, ଟେଷ୍ଟଟା ମୁଁ ଜରୁର କହିବି।
ମାନେ ସୋୟା ଚିଲି ପାଇଁ ପ୍ରସ୍ତୁତି ଚାଲିଛି। କରେଇରେ ଏବେ ବଡ଼ିକି ସିଝେଇଛି, ତ ହେଇଗଲେ ଏବେ ହବ ତରକାରୀ ପାଇଁ ସୋୟା ଚିଲି।
ଭିଜେଇ ଦେଇଥିଲି ଟିକେ ଅଦା ରସୁଣର ପେଷ୍ଟ, କର୍ଣ୍ଣଫ୍ଲାୱାର 1 ଟେବୁଲ୍ ସ୍ପୁନ୍, ମଇଦା 1 to 2 table spoon, ସ୍ୱାଦ ଅନୁସାରେ ଟିକେ ଲୁଣ। ଏବେ ଏହାକୁ ଭଲସେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ୟା ଉପରେ ଗୋଟେ ଲେୟାର ଟାଇପ୍ର ହେଇଗଲା। ବର୍ତ୍ତମାନ ଇଏ ଛାଣିବା ପାଇଁ ବି ଆମକୁ ସୁବିଧା ହେବ। ବର୍ତ୍ତମାନ କରେଇ ମୋତେ ଦେଖ, ବର୍ତ୍ତମାନ କରେଇ ବସେଇକି କରେଇକୁ ତାତିବାକୁ ଛାଡ଼ିଦେବା। ଜାଣିପାରିଲିନି ମଇଦାଟା। ଏବେ ଟିକେ ତେଲ ପକାଇଦେବା ୟାକୁ ଡିପ୍ ଫ୍ରାଏ କରିବା ପାଇଁ, ଅଳ୍ପ ଜଷ୍ଟ ତେଲ। ତେଲକୁ ତାତିବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲ ତାତିଗଲା, ୟାକୁ ଆମେ ହାଇ ଫ୍ଲେମ୍ରେ ଛାଣିଦେବା।
ହେଇଗଲା ଏବେ ସୋୟା ଚଙ୍କଟା ଛଣା ହେଇଗଲା। ମୁଁ ବହୁତ କମ୍ ତେଲରେ ହିଁ ଛାଣିଛି। ଏମିତି କ୍ରିସ୍ପି ଦେଖନ୍ତୁ, କେତେ କ୍ରିସ୍ପି ବି ଦେଖାଯାଉଛି। ଏମିତି ତାକୁ ବାଡ଼େଇ ଦେଲେ ଯେତକ ଆମର ଏକ୍ସଟ୍ରା ଅଏଲ୍ ରହିଲା, ସେସବୁ ବାହାରିଯିବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କାଟି ରଖିଥିବା ରସୁଣ ପକାଇବା। ତାପରେ ଏମିତି ଚପ୍ କରି ରଖିଥିବା ଅନିଅନ୍ ଦେବା। ଦେଖନ୍ତୁ, ଆମେ ଏଇ ଯେଉଁ ଚାଇନିଜ୍ ଫୁଡ଼ରେ ନା ଆମେ ବେଶୀ ପରିବାକୁ ଭାଜିବାକୁ ଦେବାନି। ଅଳ୍ପ ଭାଜିଲେ ସେଗୁଡ଼ା କ୍ରଞ୍ଚି ଲାଗେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ତାପରେ ଚୁନ ଚୁନ କରି କାଟି ରଖିଥିବା କିଛି ଗାଜରକୁ ବି ମଧ୍ୟ ଆମେ ପକାଇଦେବା। ପରିବାକୁ ଚାହିଁକି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ଆମେ ସୋୟାବିନରେ ଲୁଣ ପକାଇଛେ, ତ ଏଥିରେ ପରିବାକୁ ଚାହିଁ ଟିକେ ଲୁଣ ପକାଇଦେବା। ଏବେ ବାକି 1 table spoon tomato sauce, half table spoon chilli sauce ବା ରେଡ଼୍ ଚିଲି ସସ୍ ଆପଣଙ୍କ ଅନୁସାରେ। ସୋୟା ସସ୍ ବହୁତ କମ୍, କାରଣ ଏଇଟା ଖଟା ଲାଗେ, ସେଥିପାଇଁ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଦେବା ସୋୟା ସସ୍। ଏବେ ବର୍ତ୍ତମାନ ଭଲସେ ଗୋଳେଇ ଦେଇ ଛାଣି ରଖିଥିବା, ଦେଖନ୍ତୁ, ଏଥିରେ କର୍ଣ୍ଣଫ୍ଲୋରର ମୁଁ କିଛି ବ୍ୟାଟର ପ୍ରସ୍ତୁତ କରିଛି। ଏଇଟା କଲେ ଗ୍ରେଭିଟା ଆମର ଭଲ ଲାଗେ। ୟାକୁ ଆଡ଼୍ କରିଦେବା 1 ଟେବୁଲ୍ 4 ସ୍ପୁନ୍। ବର୍ତ୍ତମାନ ଏସବୁକୁ ଗୋଳେଇ ଦେଇ ଛାଣି ରଖିଥିବା ସୋୟାବିନକୁ ୟା ଦେହରେ ଗୋଳେଇ ଦେବା। ଆପଣ ଚାହିଁଲେ କଲର୍ ବି ଆଡ଼୍ କରିପାରିବେ। ଯେହେତୁ ଆମର ଏଇଟା ଘରେ ଖାଉଛି, କଲର୍ ମୁଁ ଆଡ଼୍ କରିନି, ସ୍କିପ୍ କରିଦେଇଛି। ଆଉ ମୋ ପାଖରେ ବି ଆଭେଲେବୁଲ୍ ନଥିଲା। ତ ଆପଣମାନେ ଚାହିଁଲେ କଲର୍ ମଧ୍ୟ ଆଡ଼୍ କରିପାରିବେ, ଅରେଞ୍ଜ କଲର୍ ବା ରେଡ଼୍ କଲର୍, ଯେକୌଣସି କଲର୍ ଆପଣମାନେ ଆଡ଼୍ କରିପାରିବେ। ଦେଖନ୍ତୁ, ଲୁକ୍ଟି ବି ମଧ୍ୟ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ସୋୟା ଚିଲି। ତାକୁ ଆପଣମାନେ ଚାହିଁଲେ ରୁଟି କିମ୍ବା ଭାତ, ଯେକୌଣସି, ଯଦି କିଛି ପରିବା ନେଇ ଗେଷ୍ଟ ଆସିଲେ ୟାକୁ ମଧ୍ୟ ବହୁତ ଜଲ୍ଦି ଆଉ ସହଜ ଉପାୟରେ କରିହେବ। ଆପଣ ଯଦି କଲର୍ ଆଡ଼୍ କରିବେ, ସିଏ ମଧ୍ୟ ହେବ, କିନ୍ତୁ ଯେହେତୁ ଆମେ ଘରେ ଖାଇବୁ, କିଛି ଏମିତି ଏତେ ଇଏ ନାହିଁ, ତ ମୁଁ କଲର୍ଟାକୁ ସ୍କିପ୍ କରିଛି ଆଉ ମୋ ପାଖେ ନଥିଲା ବି ମଧ୍ୟ। ଦେଖନ୍ତୁ, ଆଉ ଯଦି ଧନିଆ ପତ୍ର ଥିବ ଆପଣ ପକାଇ ପାରିବେ, କିନ୍ତୁ ମୁଁ ଧନିଆ ପତ୍ର ପକାଉନାହିଁ। ଆମର ପ୍ରସ୍ତୁତ ହେଇଗଲା ସୋୟା ଚିଲି।
ଆଜି ସକାଳୁ ପୁରା ଯେତେବେଳେ ମେଘ ପୁରା ଉଠିକି ଆସିଲା ଯେ ବର୍ଷା ଜୋରେ, ଆମେ ପୁରା ଭାଇ ଭଉଣୀ ନନା ବୋଉ ସମସ୍ତେ ମିଶିକି ଥୁଆଥୁଇ କରିଦେଲୁ। ଆଉ ଏତକ ବାଡ଼ି ହେଇକି ଧାନ ଥୁଆ ହେଇଛି। ତ ଆପଣମାନେ ତ ସେଦିନ ଦେଖିଥିଲେ କେତେ ସାରା ଧାନ ଥୁଆ ହେଇଥିଲା। ଏବେ ମୁଁ ୟାକୁ ଓଳିଆଳି କରିକି ଗଲି ଯେ କୁକୁର କହୁଥିଲା, ମାରିଦେଲି। ପୁଣି ଥରେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା। ତ ଧାନ ବାଡ଼ି ହେଲା ପରେ କେତେ ପରିଷ୍କାର ଭାବେ ଅଛନ୍ତି, ସବୁ ପରିଷ୍କାର ହେଇଯାଇଛି। ଏ ବର୍ଷାଟା ଭାରି ହଇରାଣ କରୁଛି ଏବେ ଲୋକମାନଙ୍କୁ। ଲୋକମାନଙ୍କ ଧାନ ପୁରା ନଷ୍ଟ। ଦେଖିଲେ ଚାଷୀଙ୍କୁ ପୁରା ଦୁଃଖ ଲାଗୁଛି। ତ କ'ଣ କରିବା, ବର୍ଷା କ'ଣ କାହା ହାତରେ ଅଛି? ତ ଏମିତି କିଛି ନଜାରା ଆମ ବାରିର। ଇଏ ଓଳିଆଳି କରିକି ଗଲାବେଳକୁ ଲେଟ୍ ହେଇଗଲା, 3ଟା ହେଇଗଲା। ତ ମୁଁ ଆଉ ଖାଇଲା ବେଳେ ଭିଡ଼ିଓ କରିପାରିଲିନି। ତ ତରକାରୀ ଆଜି ନାନୀ କରିଥିଲା ଭିଡ଼ିଓ। ସିଏ ଆଜି ମୋ ବ୍ଲଗ୍ରେ ସିଏ ଟିକେ ଆଜି ସାମିଲ ହେଇଗଲା। ତ କେମିତି ଲାଗିଲା ତା ବ୍ଲଗ୍, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେନି।
ସେଇ 3ଟା ବେଳକୁ ହବ।
ହବ ନା ହବନି?
ସେଇ 3ଟା ବେଳକୁ। ଇଏ ଗୋଟେ ଅଛନ୍ତି ଭିଡ଼ିଓ ବେଲା।
ହବ ନା ହବନି ଫିଷ୍ଟି? ଏଠି ଫିଷ୍ଟି ପାଇଁ ଆଲୋଚନା ହଉଛି। କ୍ୟାମେରା ଅନ୍ କଲା ବେଳକୁ ସମସ୍ତେ ଯିଏ ଯୁଆଡ଼େ ପଳଉଛନ୍ତି। ହବ କ'ଣ ହବ ତାହେଲେ?
ଭାତଟେ, ଡାଲିଟେ।
ତାପରେ ଅଂଶୁର ମୋର ଆଜି ବର୍ଷାର ଶେଷ ଦିନରେ ମୁଢ଼ି ଖାଉଛୁ। ଆଜି ଗେଲୁ ନାହିଁ, ଆଜି ଗେଲୁ ତାଙ୍କ ଘରେ। ଏ ଗେଲୁ, କ'ଣ ଖାଉଛୁ ଅଂଶୁ? କ'ଣ ଖାଉଛୁ?
ମୁଢ଼ି ଖାଉଛୁ? ଅଂଶୁର ମୋର ବସିକି ଏଠି ମୁଢ଼ି ଖାଉଛୁ। ଟିକେ ହାଇ କହିଦେବୁ ଟି। ସାଙ୍ଗମାନେ କେମିତି ଅଛନ୍ତି? ଦେଖ କହିଦେବୁ ଜୟ ଜଗନ୍ନାଥ। ଭାଇ ବା ତାଙ୍କ ଘରେ। ଜୟ ଜଗନ୍ନାଥ କହିଦେବୁ ଟି। ଜୟ ଜଗନ୍ନାଥ। ଅଂଶୁର ମୋର ଏବେ ବସିକି ମୁଢ଼ି ଖାଉଛି ସନ୍ଧ୍ୟାବେଳେ। ଖାଇଆ ଖାଉନୁ? ହୁଁ। ତ ସାଙ୍ଗମାନେ, ଆଜିର ଦିନଟା ବହୁତ ଭଲସେ କଟିଲା ଆଉ ବହୁତ ମଜାମସ୍ତିରେ ବି କଟିଲା। ଆଉ କାଲି ହେଉଛି ନ୍ୟୁ ଇୟର୍, ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଟିକେ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ତ ସକାଳେ ବି କହିଥିଲି, ଏବେ ବି କହୁଛି। ତ ରାଗରୁଷା ଭୁଲିକି କାଲି ଦିନଟାକୁ ବହୁତ ଭଲସେ ଏନ୍ଜୟ କରିବା। କ'ଣ ଏ ରାଗରୁଷାରୁ ମିଳିବ? ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you. ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।